ଆଉ ସାଙ୍ଗମାନେ, ଆଜି ଆମର ଏଠି ସବୁ ପତାକା ହେରିକା ତିଆରି ହେଉଛି। ଆଉ କାଲି ହେଉଛି ଅଗଷ୍ଟ 15, ଯାହାଫଳରେ ଏଠି ସବୁ ପତାକା ତିଆରି ହେଇକି ଗାଁ ଯାକ ମରା ହେବ ଏରକ। ଆଉ ସାଙ୍ଗମାନେ, ଏଠି ଦେଖିପାରୁଥିବେ ସବୁ ବତା ଫାଳିଆ ହେଉଛି, ଏଥିରେ ପତାକା ପଶିବ ଆଉ ସବୁ ଟଙ୍ଗିଆ ହେବ। ଆଉ ମଣ୍ଟୁ ୟାକୁ ଫାଳଉଛନ୍ତି ଆଉ ଏଥିରେ ତିଆରି ହେବ। ଏ ପତାକା ଲଗାନ୍ତୁ। ଏଠି ଦେଖିପାରୁଥିବେ, ଆମର ପତାକା ଏବେ ପୋତା ହେଲା, ବନ୍ଧା ହେଲା ଏଠି। ସମସ୍ତେ ପିଲା ଉତ୍ସାହିତ ଅଛନ୍ତି ଅଗଷ୍ଟ 15 ପାଇଁ। ରାତିରେ ସମସ୍ତେ କାର୍ଯ୍ୟରେ ଲାଗିଛନ୍ତି ଯିଏ ଯାହାର। ଗାଁରେ ଆମର ଏବେ ପତାକା ଉତ୍ତୋଳନ ପାଇଁ ସମସ୍ତ ଲୋକ ଏଠି ଅଛନ୍ତି। ଗାଁରେ ଏଠି ଆରମ୍ଭ ହେଉଛି, ପତାକା ଉତ୍ତୋଳନ ହେବ ଏଠି।
ଦେଖନ୍ତୁ, ଏଇ ହେଉଛି ଆମ ଦେଶ ସ୍ୱାଧୀନ ହେଉଛି, ଦେଖନ୍ତୁ।
ପତାକା ବନ୍ଧା ଚାଲିଛି।
ପତାକା ହଉଛି ଏଠି ଦେଖାଯାଉଛି, ସେ ଦେଖାଯାଉଛି ପତାକା।
ଆସନ୍ତୁ ଦେଖିବା। ଏ ଦେଖନ୍ତୁ ପିଲାମାନଙ୍କର ଆଜି ସାର୍ ପତାକା ହେରିକା ଦଉଛନ୍ତି।
ଆରେ ବଡ କଥା ବାଣ୍ଟି।
ସାରେ ଅନନାହାନ୍ତି ସାର୍, ଆପଣ ଏପଟେ ରୁହନ୍ତୁ।
ଲାଇଟ୍ ଦଉନି, ଲାଇଟ୍ ପୁରା ଦଉନି।
ବିଦେଶୀ ଶାସକଙ୍କର ଭାଙ୍ଗିଗଲା ମଉଜ।
ଆଉ ସାଙ୍ଗମାନେ, ଏବେ ପତାକା ଉତ୍ତୋଳନ ଆରମ୍ଭ ହୋଇଯିବ ଏଠି। ଗାଁ ସ୍କୁଲ ପିଲାମାନେ ଆସି ଏଠି ସେ ପତାକା ଉତ୍ତୋଳନ କରିବେ। ଆଜା ବେଟା, ଆଜା। ଛଡ଼େଇ ଯାଉନା ତମେ, ଫଟୋ ଉଠେଇନି ଗୋଟେ, ଯାଉନା। ତମେ ସେଇଠି ଠିଆ ହବ, ଯାଉନା, ସେଇଠି ଠିଆ ହବ।
ରହିବନି ରେ, ଗଡ଼ିଯିବ ବାଲିରେ, ଇଏ ଷ୍ଟାଣ୍ଡ ରହିବନି।
ଗୋରାଇ କଣ ଇଏ ପ୍ରେସିଡେଣ୍ଟ, ଗୋରାଇ ପ୍ରେସିଡେଣ୍ଟ।
ଷ୍ଟାଣ୍ଡ ରହିବ।
ସେ ସୂତା କୋଉଟା? ଦେଖୁନାହାନ୍ତି।
ଖାଇଛନ୍ତି ସମସ୍ତଙ୍କ ଗୋଡ଼ କଣ ହେଇଯାଉଛି। ଅଙ୍ଗନବାଡ଼ି ପିଲା ଠିଆ ହେଇଛନ୍ତି।
जलाए रखना, लहू देकर किया है जिसकी हिफाजत हमने, ऐसे तिरंगा को हमेशा दिल में बसाए रखना। ଶୁଭ ସକାଳ। ସମ୍ମାନୀୟ ମୋର ମାର ପଣତ କାନି ପରି ଫର ଫର ହୋଇ ଉଡୁଥିବା ଜାତୀୟ ପତାକା। ଏଠାରେ ଉପସ୍ଥିତ ଥିବା ଗୁରୁଜନ ମଣ୍ଡଳୀ ତଥା ଆମ ମାଛଗଡ଼ା ଗ୍ରାମର ଗ୍ରାମବାସୀ ବୃନ୍ଦ ଏବଂ ମୋର ଗୁରୁଜୀ ଗୁରୁମା ବୃନ୍ଦ ଓ ଅତି ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଅନେକ ଅନେକ କଥା ଜଣାଥିବ। ମତେ ଏହି ବିଷୟରେ କିଛି କହିବାର ସୁଯୋଗ ଦିଆଯାଇଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆଜି ଆମେ ଆମ ଦେଶର 77ତମ ସ୍ୱାଧୀନତା ଦିବସକୁ ପାଳନ କରିବା ପାଇଁ ଆମେ ଏଠାରେ ଏକତ୍ରିତ ହୋଇଛୁ। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର, କିନ୍ତୁ ଇଂରେଜମାନେ ଆମ ଭାରତକୁ ଆସି ତାହାକୁ ଛଡ଼ାଇ ନେଇଥିଲେ। ଶହ ଶହ ବର୍ଷ ଧରି ଭାରତୀୟମାନେ ପରାଧୀନ ଏବଂ ଦାସତ୍ୱରୁ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହେଲେ। ଦୀର୍ଘ 200 ବର୍ଷ ଧରି ସେମାନେ ଆମକୁ ଯନ୍ତ୍ରଣାଦାୟକ କଷ୍ଟ ଦେଇଥିଲେ। ଯେଉଁମାନେ ଆମ ଦେଶକୁ ସ୍ୱାଧୀନ କରିଥିଲେ, ଯଥା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର, ତାନ୍ତିଆ ଟୋପେ ଇତ୍ୟାଦି ସ୍ୱାଧୀନ ସଂଗ୍ରାମୀ ନିଜର ଜୀବନକୁ ତ୍ୟାଗ କରି ଆମ ଦେଶକୁ ସ୍ୱାଧୀନ ଦେଇଥିଲେ। ସେହି ସ୍ୱାଧୀନ ସଂଗ୍ରାମୀମାନଙ୍କର ଆତ୍ମବଳିଦାନକୁ ସମ୍ମାନ ଜଣାଇବା ପାଇଁ ଆମେ ଏହି ଦିବସକୁ ଅତ୍ୟନ୍ତ ଆନନ୍ଦ
କାମ କରିକି ପରିଶ୍ରମ ପାଇଯାଇଛନ୍ତି, ଯାହାଫଳରେ ତାଙ୍କୁ ବିସ୍କୁଟ ଏବେ ଦିଆହବ। ଆସିଗଲା ସବୁ ବିସ୍କୁଟ।
ସେଇଟା କ'ଣ ଖବର? ଭଲଟି ସବୁ?
ନା, ଅଧ କିଲୋକୁ 30 ଟଙ୍କା।
କିଲୋକୁ 60 ଟଙ୍କା କି 50 ଟଙ୍କା? ମତେ କିଲେ ତାହେଲେ ଦେଇଦେବୁ ନେଇକି ନା। କୋଉଠି ଦେବୁ ନେଇକି? ସ୍କୁଲଠି।
ଭାଇନା।
କେହି କଲନି, ଖାଲି ଚକୋଲେଟ ଖୋଲିକି ପାଟିରେ ପକା।
ଖାଇଦେ।